ତ୍ରିକୋଣୀୟ ପ୍ରେମ କାହାଣୀର ଟ୍ରାଜେଡି ଏଣ୍ଡ। ନର୍ସିଂ ଛାତ୍ରୀ ପ୍ରେମ ପାଇଁ ଝୁଲି ପଡ଼ିଲେ। ଦୁଇ ଜଣଙ୍କୁ ଭଲ ପାଉଥିଲେ, ଶେଷରେ ସେ ଜୀବନ ହାରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଯୁବତୀଙ୍କ ବାପା ମଧ୍ୟ ଏଠି ଥାନାରେ ଅଭିଯୋଗ କରିଛନ୍ତି। କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି? ସେ କାହାକୁ ଭଲ ପାଉଥିଲେ ଆଉ କେମିତି ସେ ଝୁଲି ପଡ଼ିଲେ, କାହିଁକି ଝୁଲି ପଡ଼ିଲେ, ତାଙ୍କୁ କିଛି ବ୍ଲାକମେଲିଂ କରାଯାଉଥିଲା କି କ'ଣ, ଟିକେ ଡିଟେଲ୍ସ କହିବେ?
ମୋ ନାଁ ସିଲି ମାଝୀ। ମୋ ଝିଅର ସସ୍ମିତା ମାଝୀଙ୍କର ଯିଏ ମୃତ୍ୟୁ ହେଇଛନ୍ତି, ସସ୍ମିତା ମାଝୀଙ୍କର ମୁଁ କାକା, ଇଏ ବଡ଼ ଭାଇଙ୍କର ଝିଅ ସିଏ। ଆଉ ସାର୍, ଆମେ ତ ଏମିତି କିଛି ଜାଣିନଥିଲୁ ଇଏ ଘଟଣା ଗୁଡ଼ାକ, କିନ୍ତୁ ସମ୍ପର୍କ ଏଠି ଇଏ ହଠାତ୍ରେ ଆମର ଚନ୍ଦ୍ରଶେଖର ଥାନା ଇଏ ସାର୍ ମାନେ ଫୋନ୍ କଲେ ଯେ ତମର ଇଏ ସସ୍ମିତା ଡେଥ୍ ହେଇଯାଇଛି ଆଉ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ଅଛି, ଆଉ ସେ ହସ୍ପିଟାଲରେ ଇଏ ତମେ ଆସ, ତମେ ଆସିଲେ ଇଏ ପୋଷ୍ଟମର୍ଟମ କରିକି ତମେ ଘରକୁ ନେଇଯିବ। ଆଉ ସେ ଜାଣିବାରୁ ଆମେ ସାଙ୍ଗେ ସାଙ୍ଗେ, ଆମେ ତ ସେ ପାହାଡ଼ିଆ ଅଞ୍ଚଳରେ ଗୁମ୍ଫା ଭିତରେ ରହୁଛୁ, ଗାଡ଼ି ମଟର ନାହିଁ, ରାସ୍ତା ନାହିଁ। ଆଉ 30 କିଲୋମିଟର ତଳକୁ ଓହ୍ଲାଇକିରି ଆମେ ବୋଲେରୋ ଖଞ୍ଜିକିରି ଆସିବାରୁ ଆମେ ରାତି 12 ବଜେ ଇଏ ଗଲା ରାତି 12 ବଜେ ପହଞ୍ଚିଲୁ। ସେ ନାଇଁ, ଦେଖିନୁ।
ଝିଅକୁ ଡେଡ୍ ବଡି ଦେଖିଲେଣି?
ଆଉ 12 ବଜେ ଆସିଲୁ, 8 ବଜେ ଆସନ୍ତୁ କହିଲେ ସାର୍ ମାନେ, 8 ବଜେ ଆସିଲୁ। ଏବେ ଇଏ ଆମେ ଲେଖା ଦେଲୁ, ଲେଖା ଦେଲା ପରେ ଆମେ ମେଡିକାଲକୁ ନେବୁ।
ସେ ଜୀବନ ହାରିଲେ କ'ଣ ଆପଣ?
ଜୀବନ ହାରିବାର ଆଜ୍ଞା ଦୁଇଟା ଲୋକର କାରଣ ଅଛି। ସେ ଝିଅ ପୁଅ ଦୁଇଟା, ସେମାନଙ୍କର ନାଁ ହେଉଛି ପରମାନନ୍ଦ ହାତୀ ଗୋଟେ କଳାହାଣ୍ଡିର, ଆଉ ମହେଶ ନାଥ ଇଏ କେନ୍ଦ୍ରାପଡ଼ାର। ସେ ଦୁହେଁଙ୍କ ଲାଗି ମୋର ଇଏ ଝିଅ ତା ମୃତ୍ୟୁବରଣ କରିଛି। ଆଉ ସେମାନଙ୍କୁ ଦଣ୍ଡିତ ଦେଲେ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖୁଛୁ। ଆଉ
କୁହାଯାଉଛି ଯେ ଯୋଉ ପରମାନନ୍ଦକୁ ସେ 7 ବର୍ଷ ତଳୁ ଭଲ ପାଉଥିଲେ, ସେ ତାଙ୍କ ସହିତ ସମ୍ପର୍କରେ ଥିଲେ, ହଠାତ୍ ପୁଣି ମହେଶ ସହିତ ଦେଖା ହେଲେ। ଏଇ ଦୁଇଟି ଯୋଗୁଁ, ଦୁଇ ଜଣଙ୍କୁ ପ୍ରେମ କରିବା ଯୋଗୁଁ ଏଭଳି ଆଜି ଅବସ୍ଥା ହେଲା କି ନା କ'ଣ?
ନାଇଁ, ଦୁଇ ଲୋକ ଇଏ ହେବା ପାଇଁ ଏକା ଇଏ ହେଲା। ତାପରେ ସେ ଦୁଇ ଲୋକ ବି ଇଏ ତାଙ୍କର ଇଏ ସେ ଝିଅର ସାନ ଭାଇ ଗୋଟେ ଅଛି, ତାଙ୍କୁ ଫୋନ ମାଧ୍ୟମରେ ବି ତୋର ଭଉଣୀକୁ, ତୋର ନାନୀକୁ ପାଇବୁ ନାହିଁ, ତୋର ଇଏ ଦିଦିକୁ ପାଇବୁ ନାହିଁ, ଆମେ ହଟେଇ ଦେବୁ। ଯେ ସେ ବି ଫୋନ କରିବ ସେମିତି, ମୁଁ ଇଏ ଦୁନିଆରେ ରଖିଦେବୁ ନାହିଁ। ଇଏ ପରମାନନ୍ଦ ବି କହିବ ଦୁନିଆରେ ହଟେଇ ଦେବି, ଆଉ ଇଏ ମହେଶ ନାଥ ବି କହିବ ଦୁନିଆରେ ହଟେଇ ଦେବି, ତୁ ଏ ତାକୁ ଭୁଲି ଯାଇଥା, ଆଉ ତୁ ୟାର ପଛରେ କେବେ ପଡ଼ିବ ବୋଲେ ତତେ ବି ହଟେଇ ଦେବୁ ବୋଲି ସେ।
କାହିଁକି ସେମିତି ଧମକ ଦଉଥିଲା?
କିଏ ଜାଣୁ ସାର୍ କଣ ପାଇଁ ଏମିତି ଧମକ ଦଉଥିଲେ। ସେ ଧମକଟା ବି ଫୋନ କଲରେ ରେକର୍ଡ ବି ଅଛି ଇଏ ପୁଅ ପାଖରେ। ଆଉ ସେ ଦୃଷ୍ଟିରୁ ଦୁଇ
ଜୀବନ ହାରିଛନ୍ତି ନା ତାକୁ ହତ୍ୟା କରିଛନ୍ତି, କଣ ଆପଣ ଅଭିଯୋଗ କଣ କରୁଛନ୍ତି?
ଏ ଦୁହେଁଙ୍କ ମାଧ୍ୟମରେ ସେ ମୃତ୍ୟୁବରଣ କରିଛି, ଆଉ ଦୁହେଁଙ୍କ ଏନେ ମୁଖ୍ୟ ଭୂମିକା ରହିଛି।
କଣ କୋଉ ଭଳିଆ ଦଣ୍ଡବିଧାନ ହେବା ଦରକାର?
ଏମାନଙ୍କୁ ଆଜ୍ଞା ଦଣ୍ଡବିଧାନ ତ ପୁରା କଠୋର କଠୋର ଦଣ୍ଡବିଧାନ ହେବାର କଥା।
ଓକେ, କଣ ମା, କଣ ହେଇଛି କହିଲେ? କଣ ମା, କଣ ଶୁଣିଲେ କହିଲେ? ଝିଅ ଏଇଠି ଆସି ନର୍ସିଂରେ କାମ କରୁଥିଲେ, ଚାକିରି କରୁଥିଲେ, କେତେବେଳେ ଶୁଣିଲେ, କଣ ହେଇଛି ଘଟଣା?
ହଉଛି ବାପା।
କୁହ।
ହଉଥିଲା 6-7 ବର୍ଷ ହଉଥିଲା, ଟିକେ ଟିକେ କାମ କରି କରି। ଆଉ ନର୍ସିଂ ସରି କରି 2 ବର୍ଷ ହଉଥିଲା, 2 ବର୍ଷ ହଉଥିଲା ବାପା। ଆଉ ଘରେ ଆସ ମା, ମୁଇଁ ତୁଇ ଏଠି ଜଣେ ଏକା ନାଇଁ ରହୁ, ଘରେ ଆଇବୁ ବୋଇଲି। ହଁ ବୋଇଲା। ଆରୁ ତାଙ୍କର ସାମାନ ସବୁ ଘରେ ଆଣିଥିଲା, ଘରେ ଆଣିଥିଲା। ଆରୁ ପଇସା, ପେନସନ୍ ପଇସା ପଡ଼ୁନାହିଁ ମା, କେତେ କଲେ ବି ପଡ଼ୁନାହିଁ। ଦୁଇ ତିନି ଥର ସାତ ଥର ବି କରିଗଲିନେ, ନାଇଁ ପଡ଼ୁଛି, ନାଇଁ ଆସୁଛି, ଦେଖାଯାଉଛି ମୋବାଇଲଟାନେ ଆଉ ଆସୁନାହିଁ, କାଢ଼ିଲେ ଆସୁନାହିଁ ବୋଇଲା। ଆରୁ
ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କଲେ, ଏଇଠି ଭୁବନେଶ୍ୱର ଚାକିରି କରିବା ପାଇଁ ଆସିଲେ, ହଠାତ୍ ଏମିତି ଆଜି ଜୀବନ ପଳେଇଲା। ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ନିର୍ଯାତନା ଦେଉଥିଲା, ଦୁଇ ଜଣଙ୍କୁ ସେ ଭଲ ପାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କଣ କହିବେ, ଏମିତି ଭାବିଥିଲେ କେବେ ଗୋଟେ ହବ ବୋଲି ଝିଅଙ୍କ ସହିତ? ନିହାତି ଭାବରେ ଆପଣ ଦେଖୁଛନ୍ତି ପରିବାର ଲୋକ ଏଠି ଅଛନ୍ତି, କିଭଳି ଭାବରେ ଝିଅକୁ ହରାଇ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ପାଠ ପଢ଼ାଇ ବଡ଼ ମଣିଷ କରି ଭୁବନେଶ୍ୱର ଛାଡ଼ିଥିଲେ, ସେମାନେ ଚାକିରି କରିବେ, ବଞ୍ଚିବେ, ପରିବାର ସହିତ ବଞ୍ଚିବେ। କିନ୍ତୁ ଦୁଇ ଜଣଙ୍କୁ ସେ ଭଲ ପାଉଥିବା କଥା ସାମ୍ନାକୁ ଆସିଛି। ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ କି ପରମାନନ୍ଦ ତାଙ୍କୁ 7 ବର୍ଷ ତଳେ ସେ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ଯାହାକି ବ୍ରେକଅପ୍ ହୋଇଛି, ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବକ ମହେଶକୁ ସେ ଭଲ ପାଉଥିଲେ, ସେ ମଧ୍ୟ ଗୋଟେ ବଡ଼ ହୋଟେଲରେ ମଧ୍ୟ ଚାକିରି।
ଘଟଣା ଘଟିଲା ଯେ ସେ ଜୀବନ ହାରିବା ପାଇଁ ବାଧ୍ୟ ହେଲେ? ତାକୁ କିଭଳି ଭାବରେ ବ୍ଲାକମେଲିଂ କରାଯାଉଥିଲା କି, ଚାପ ପକାଯାଉଥିଲା କି, କିଏ ପରମାନନ୍ଦ ଯିଏ ଥିଲେ କୌଣସି ଫଟୋ ଭିଡ଼ିଓକୁ ନେଇକରି ତାକୁ ବ୍ଲାକମେଲିଂ କରୁଥିଲେ କି? ଏବେ ତମାମ ଦିଗ ସାମ୍ନାକୁ ଆସିଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୁଲିସ ୟୁଡି କେସ୍ ବା ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟପଟେ ପରିବାର ଲୋକ ମଧ୍ୟ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଗୁରୁତର ଅଭିଯୋଗ କରୁଛନ୍ତି ଯେ ତାଙ୍କର ଝିଅ ମୃତ୍ୟୁ ପାଇଁ ଦୁଇ ଜଣ ଯୁବକ ଦାୟୀ ଅଛନ୍ତି। ତେବେ ଦେଖିବାର କଥା ପୋଲିସର ତଦନ୍ତର ଦିଗ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ଓଟିଭି।
ବୁଢିନ ବାତା ବେଶୀ ନା।
ଓଡ଼ିଆ ଆଉଛି ନା ଆଇ
ବୁଢୀ ବାଜା ମତେ।
କୁଇ ଭାଷାରେ?
କୁଇ ଭାଷାରେ କହୁଛି।
କଣ ହେଇଛି କହିଲ ଟିକେ, କହିଲ କଣ ଘଟଣା, ତମେ କଣ ଅଭିଯୋଗ କରୁଛ?
ପଇସା ପଡୁନାହିଁ ମା, ମୁଇଁ ଭୁବନେଶ୍ୱରରେ ଯିବି ଆଉ ମୁଇଁ ଏଟା ଆଧାର କାର୍ଡ ଆପ୍ଲିକେସନ କଲେ ଆଇବ ପରେ ବୋଇଲା।
ସେ କୁହନ୍ତୁ। ତାପରେ?
ଆଉ ନାଇଁ ମା, ଆଜି ନାଇଁ ଯିବୁ, କାଲକେ ଯିବୁ ବୋଇଲି। ନାଇଁ, ସାଙ୍ଗ ପିଲାଟି ଗୋଟେ କହିଛି, ଆମର ସାଙ୍ଗ ଝିଅ କହିଲା ଆଉ ମୁଁ ପାଇଁ ଛୁଟି ନେଇଛି ପରେ ଘରେ ଅଛି, ମୁଇଁ ଯିବି କହିଲା। ଆଉ ଆଇଲା, ଆଉ କିଛି କହିନା।